ଆଜି ଆମେମାନେ ବରଗଡ଼ର ଜୟକିଷାନ ଆନ୍ଦୋଳନ ତରଫରୁ ସାରା ଭାରତରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ କୃଷକ ଆନ୍ଦୋଳନକେ ସାରା ଭାରତରେ ଦମନ କରିଦେବାର ଲାଗି ଯେ ନୂଆ ଚକ୍ରାନ୍ତ ଆରମ୍ଭ ହୋଇଛେ ଗଲା 19 ତାରିଖ ଦିନ, ସେଇ ଚକ୍ରାନ୍ତର ପ୍ରତିବାଦରେ ଗାନ୍ଧୀ ଛକରେ ସମବେତ ହୋଇଛୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ଯେମାନେ ପ୍ରତାରଣା କରି କରି, ଷଡ଼ଯନ୍ତ୍ର କରି କରି ଭାରତରେ କୃଷକ ଆନ୍ଦୋଳନକେ ଖତମ କରିଦେବାର ଲାଗି ଗୋଟେ ପଦକ୍ଷେପ ନେଇଛନ୍ ଗଲା 19 ତାରିଖରେ। ଗଲା 2021 ମସିହାରେ ତିନିଟା କଳା ଆଇନକେ ପ୍ରତ୍ୟାହାର କଲା ବେଲକେ ନରେନ୍ଦ୍ର ମୋଦି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରବାର ଦାବି ନେଇକରି ଶାନ୍ତିପୂର୍ଣ୍ଣ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ ଧାରଣା କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଅଣରାଜନୈତିକର ଯେ ସଭାପତି ଜଗଜିତ ସିଂ ଦଲେୱାଲ 120 ଦିନ ହେଲା ଅନଶନରେ ବସିଛନ୍। ତାଙ୍କର ଦାବି ହେଉଛେ ଯେ ଏମ୍ଏସ୍ପିକେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ, 2021 ମସିହାରେ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହାକେ ପାଳନ କରୁ। ସେଇ ଦାବିକେ ନେଇକରି ଆନ୍ଦୋଳନ ଚାଲିଛେ ଗଲା ବର୍ଷେ ଧରିକରି ଧାରଣାରେ। ଆଉ ସେ କାର୍ଯ୍ୟକ୍ରମକେ ସରକାର ପ୍ରତିନିଧିମାନଙ୍କୁ ଡାକିକରି 7 ଦଫା ଆଲୋଚନା ବି କରିଥିଲେ। କିନ୍ତୁ ଦୁଃଖର କଥା ଯେ ଗଲା 19 ତାରିଖ ଦିନ ଗୋଟେ ପ୍ରତାରଣା କରି କରି, ଛଳନା କରି କରି ଯେନ୍ ପ୍ରକାର 200 ନେତାଙ୍କୁ ଗିରଫ କରିଛନ୍, ଆଉ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ମାନେ ଶାନ୍ତିପୂର୍ଣ୍ଣ ଧାରଣା ଦଉଥିଲେ ସେମାନଙ୍କର ତମ୍ବୁକେ ବୁଲଡୋଜର ଲଗେଇ କରି ସେମାନେ ଉଖଡ଼େଇ ଦେଇଛନ୍। ତାର ପ୍ରତିବାଦରେ ସାରା ଭାରତର ଚାଷୀମାନେ ଏକଜୁଟ ହୋଇକରି କେନ୍ଦ୍ର ସରକାର, ପଞ୍ଜାବ ସରକାରଙ୍କୁ ଚେତାବନୀ ଦେବାର ଲାଗି ଯେ ଚାଷୀମାନଙ୍କର ଉପରେ ଇ ଜୁଲୁମର ଯଦି ପ୍ରତିକାର ନାଇଁ ହେବା, ଚାଷୀମାନଙ୍କୁ ଯଦି ନ୍ୟାୟ ନାଇଁ ମିଲବା, ତାଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ପାଳନ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଫେର ଥରେ 2020-21 ଭଳିଆ ଦୁର୍ବାର ଆନ୍ଦୋଳନ ହେବା। ଆଉ ଚାଷୀମାନଙ୍କର ଆନ୍ଦୋଳନ କେତେ ଶକ୍ତିଶାଳୀ ହୋଇପାରେ ଦିଲ୍ଲୀର ସୀମାରେ ସେଟା ପ୍ରମାଣିତ ହୋଇସାରିଛେ। 750 ଚାଷୀ ବଳିଦାନ ଦେଲା ପରେ ବି କୃଷକ ଆନ୍ଦୋଳନ ପଛକେ ନାଇଁ ଘୁଚି। ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବା, ଆଉ ଶହ ଶହ ଚାଷୀ ବି ବଳିଦାନ ଦେବା ଲାଗି ପ୍ରସ୍ତୁତ ହେବେ। ବରଗଡ଼ରେ ସେଇ ଅଖିଳ ଭାରତୀୟ ଆନ୍ଦୋଳନ ସାଙ୍ଗେ ସାମିଲ ହୋଇକରି ଜୟକିଷାନ ଆନ୍ଦୋଳନ ବି ଇ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କର କୁଶପୁତ୍ତଳିକା ଦାହ କରବାର ଲାଗି ଇ ଜାଗାରେ ପହଞ୍ଚିଥିଲା। ଆଉ ଆମର ଇ ଜାଗାରେ ସ୍ଥାନୀୟ ପୋଲିସ ସେ କୁଶପୁତ୍ତଳିକାକେ ଟାଣି କରି ନେଇଗଲେ, ତାହାକେ ଛିଡ଼େଇ ଦେଲେ, ଖିନଭିନ କରିଦେଲେ। ଆମେ ଯେନ୍ ଦାହ କରବାର ଲାଗି ଚାହୁଁଥିଲୁ, ପୋଲିସର ଇ ଟଣା ଓଟରା ଭିତରେ ସେଟା ଦାହ କାଣେ ଖଣ ଖଣ ହେଇଯାଇଛେ। ଆଗାମୀ ଦିନରେ ଯେନ୍ମାନେ ଚାଷୀ ବିରୋଧୀ ନୀତି, ଚାଷୀ ବିରୋଧୀ ଜୁଲୁମ କରୁଛନ୍, ତାଙ୍କର ବିରୋଧରେ ଦୁର୍ବାର ଆନ୍ଦୋଳନ ଲାଗି ସଂକଳ୍ପ ନେଇକରି ଭଗତ ସିଂହର ମାଟିରେ, ସୁରେନ୍ଦ୍ର ସାଏର ମାଟିରେ ଆମେମାନେ ଏଇ ଲଢ଼େଇକେ ଆଗାମୀ ଦିନରେ ଦୁର୍ବାର କରବାର ଲାଗି ଇ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରୁଛୁଁ ଆଉ ସଂକଳ୍ପ ନେଉଛୁ।